ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ରାସଗୋବିନ୍ଦପୁର ପୋଲିସର ନିଆରା କାର୍ଯ୍ୟକ୍ରମ। ଯେତେବେଳେ ପିଲାଟା ଜିଦି କରିଥାଏ, ସେତେବେଳେ ତାର ପିଲାଟିକୁ ଡରାଇବା ଉଦ୍ଦେଶ୍ୟରେ ପୋଲିସର ଭୟ ଦେଖାଇଥାଏ। ସେହିପରି ପୋଲିସର ଭୟ କୌଣସି ଲୋକଙ୍କ ମନରେ ନ ରହିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଲୋକଙ୍କ ମନରୁ ଏଭଳି ଡରକୁ ହଟାଇବା ପାଇଁ ପୋଲିସ ତରଫରୁ ବିଭିନ୍ନ ଜନସାଧାରଣଙ୍କୁ ନେଇ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଆମ ପୋଲିସ ସମିତିର ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛି। ତେବେ ରାସଗୋବିନ୍ଦପୁର ଥାନା ଅଧୀନରେ ଥିବା ଅମରଦା ବିଟ୍ ହାଉସ୍ଠାରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାନ ପାଇଁ ରାସଗୋବିନ୍ଦପୁର ପୋଲିସର ନିଆରା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ରାମଚନ୍ଦ୍ର ସାହୁ ସଭାପତିତ୍ୱ କରିଥିଲେ ଏବଂ ଏହି ସଭାରେ ଅମରଦା ଫାଣ୍ଡି ଅଧିକାରୀ ସତ୍ୟରଞ୍ଜନ ଭୂୟାଁଙ୍କ ସହିତ ଫାଣ୍ଡିର ସମସ୍ତ ହୋମଗାର୍ଡ ଓ ଗ୍ରାମରକ୍ଷୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଗଙ୍ଗାଧର ଘଡ଼ାଇ, ଦିଲ୍ଲୀପ ରଞ୍ଜନ ଷଡ଼ଙ୍ଗୀ, ବିକାଶ ମିଶ୍ର, ବିଭୁ ପ୍ରସାଦ ଦାସ, ରାମଚନ୍ଦ୍ର ସାହୁ, ତପନ ଦେ, ମାନବ ମହାନ୍ତି, ଅନୁପ ଦେ, କାଳିକିଙ୍କର କର, ଅମରଦା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଏବଂ ଅନ୍ୟମାନେ ଉପସ୍ଥିତ ଥିବାବେଳେ ସମାଜରେ ବଢ଼ି ଚାଲିଥିବା ନିଶା କାରବାର, ଅପରାଧ ଓ ଅନ୍ଧବିଶ୍ୱାସ ତଥା କୁସଂସ୍କାରକୁ ନିବୃତ୍ତ ରହିବା ସହିତ ନିଜର ବହୁ ମୂଲ୍ୟବାନ ଜୀବନକୁ ରକ୍ଷା କରିବା ପାଇଁ ସଚେତନ କରିଥିଲେ। ରାସଗୋବିନ୍ଦପୁର ଥାନା ଆଇଆଇସି ରଞ୍ଜନ କୁମାର ସେଠୀ ପୋଲିସ ସହିତ ଜନସାଧାରଣଙ୍କ ମଧ୍ୟରେ କିପରି ସୁସମ୍ପର୍କ ସ୍ଥାପନ ହେବ ସେ ବିଷୟରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ରାସଗୋବିନ୍ଦପୁର ଥାନା କିପରି ଗୋଟିଏ ଆଦର୍ଶ ଥାନା ହୋଇପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ପେଟିକୁ ଦେଖିକି ବା ଏଇ ଯେଉଁ ସୋସିଆଲ ମିଡ଼ିଆ ଦେଖିକି ସିଏ ତାର ସୁମୋଟୋ କେସ୍ କଲା ଯେ କ'ଣ ଆକ୍ସନ୍ କରିଛି, ଆମକୁ ରିପୋର୍ଟ ମାଗିଛି। ଆମେ ତ ଲେଖିକି ଜଣେଇବୁ ଏଇଆ ହେଇଛି, ତାପରେ ଲେଖିବୁ। ଆମେ ଯେମିତି କହିବା କଥା ଯେ ମୁଁ ଯେତେବେଳେ ଆସିଥିଲି ସେ ଗାଁରୁ ତ ବହୁତ 17-18 ଜଣଙ୍କୁ ଆରେଷ୍ଟ କରିଥିଲି। ଏପଟେ ଆସିଲେ କେସ୍ ତ ଖାଇ ସରିବ ନାହିଁ ନା, ଦୌଡ଼ିବ କୋର୍ଟ ଦୌଡ଼ିବ, ବେଲ୍ ହେବ, ବେଲ୍ ହେବ, ସେ ଓକିଲକୁ ଦେବ, ଅର୍ଥଦଣ୍ଡ ତ ଦଣ୍ଡିତ ହେବ ସିଏ।
ଭାଙ୍ଗି ଭାଙ୍ଗି ଆଜ୍ଞା ଠକିଗଲେ।
ନାଇଁ, ବୁଝିଲି ଯେ ଆଜ୍ଞା, ଆମେ ଆଉ କ'ଣ ଶୁଣନ୍ତୁ, ମୁଁ ଯେତିକି ଆଇନରେ କରିବି, ବୁଝିଲି ଯେ କ'ଣ କରିପାରିବି ମୁଁ। ନାଇଁ, କହୁଛି ତାକୁ।
ଏ ଯୁଗ ସେଇଆ ଆଉ ଲୋକ ସେଇଆ, ଆପଣ ବେଶୀ ଟେନସନ୍ ନିଅନ୍ତୁନି।
ସେଦିନ ପଚା ଆପଣ।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।